ମିଛ ପ୍ରଚାର ସର୍ବସ୍ୱ ବିଜେପି ସରକାର, କେବଳ ରଙ୍ଗ ମାରିଲେ ବିକାଶ ହୁଏନି। ନୂଆପଡ଼ାରେ ରାଜ୍ୟ ସରକାରଙ୍କୁ ପୁଣି ନବୀନଙ୍କ ପ୍ରଶ୍ନ ବାଣ। ପରକୋଟ ସାଧାରଣ ସଭାରୁ ଜନତାଙ୍କୁ ସମ୍ବୋଧନ କରି ଶାସକ ଦଳକୁ କଡ଼ା ସମାଲୋଚନା। କହିଲେ, 500 ଦିନର ସରକାରରେ ମିଳିଛି ଫମ୍ପା ପ୍ରତିଶ୍ରୁତି। ବିକାଶ ପୁରୁଷଙ୍କ କଥା ଶୁଣିବାକୁ ହଜାର ହଜାର ଲୋକଙ୍କ ସମାଗମ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଲାଗି ନବୀନଙ୍କ କ୍ୟାମ୍ପେନ୍। ରୋଡ୍ ଶୋ, ରାଲି କରି ଜନତାଙ୍କୁ ସମ୍ବୋଧନ। ସ୍ନେହାଙ୍ଗିନୀଙ୍କୁ ବିପୁଳ ଭୋଟରେ ଆଶୀର୍ବାଦ କରିବାକୁ କଲେ ନିବେଦନ। 11 ତାରିଖ ଭୋଟରେ ସ୍ନେହାଙ୍ଗିନୀଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ ଆହ୍ୱାନ। ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା। ଦେହରେ ଇଟା ଓ ପଥର ବାନ୍ଧି ନଦୀରେ ଫିଙ୍ଗିଦେଲେ ମୃତଦେହ। ଜଣେ ଅଭିଯୁକ୍ତ ଗିରଫ, ଦୁଇ ଫେରାର। ମୃତକ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଜେକେପୁର ଅଞ୍ଚଳର ଯୁବତୀ ହୋଇଥିବା ସୂଚନା। ଲାଲପୁରରେ କରୁଥିଲେ ଚାକିରି। ବେଆଇନ କ୍ଲିନିକ୍ରେ ତାଲା। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଚାଲିଥିବା ବେଆଇନ କ୍ଲିନିକ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ କାଗଜପତ୍ର ଯାଞ୍ଚ ପରେ ସିଲ୍ କଲା ପ୍ରଶାସନ। ଭୁଲ ଚିକିତ୍ସା କରି ରୋଗୀଙ୍କଠାରୁ ଅର୍ଥ ଶୋଷଣ କରୁଥିଲେ କ୍ୱାକ୍। ଗୁଣପୁର ଥାନାରେ ପ୍ରଶାସନ ଅଭିଯୋଗ। ବାପା ମା ଚାଲିଯିବା ପରେ ବେସାହାରା ଦୁଇ ଛୁଆ। ମୂଲ ଲାଗି ନାତି ନାତୁଣୀଙ୍କ ମୁହଁରେ ଦାନା ଦେଉଛନ୍ତି ଜେଜେମା। ଅନ୍ଧାରରେ ଆନନ୍ଦପୁର ଏନ୍ଏସି ଶାଳପଡ଼ା ଗାଁ ସାଉନ୍ତି ସାହିର ରାହୁଲ ଓ ଲକ୍ଷ୍ମୀଙ୍କ ଭବିଷ୍ୟତ। ସରକାର ଦୃଷ୍ଟି ଦେବାକୁ ଦାବି। ଖତ ଖାଉଛି ଶିକ୍ଷାନୁଷ୍ଠାନ କମ୍ପ୍ଲେକ୍ସ। ଉଦ୍ଘାଟନର ଦୀର୍ଘ ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଜଙ୍ଗଲ ପାଲଟିଲାଣି ବିଲ୍ଡିଂ ପରିସର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆବାଡ଼ାରେ ନିର୍ମାଣାଧୀନ କୋଠା ହରାଇଲାଣି ସତ୍ତା। କୋଠରୀରୁ ଲୁଟି ନେଲେଣି ବିଦ୍ୟୁତ ସରଞ୍ଜାମ। ଶୀଘ୍ର ବିଲ୍ଡିଂ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇ ନିଘୋଡ଼ ନିଦ୍ରାରେ ପ୍ରଶାସନ। ରାତି ହେଲେ କୋଳାହଳମୟ ପରିବେଶ। ଜଳନ୍ଧର ଦରବାର ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ବରଗଡ଼ ଜିଲ୍ଲା ଜାରିଂ ଗାଁରେ ଜମୁଛି ରାସଯାତ୍ରା ଓ ବାଲିଯାତ୍ରା। ପୂର୍ବପୁରୁଷଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି ଜାରିଂବାସୀ। ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଯାଏଁ ଚାଲିବ ଯାତ୍ରା। ନିଖୋଜ ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ନ ଖାଇ ନ ପିଇ ନିତି ସକାଳୁ ସାଇକେଲ ଖଣ୍ଡେ ଧରି ବାହାରି ପଡୁଛନ୍ତି ଘରୁ। ତଥାପି ମିଳୁନି ପୁଅର ପତ୍ତା। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅମର ନାୟକ ଗତ 24 ତାରିଖରୁ ଅଛନ୍ତି ନିଖୋଜ। ଧରାକୋଟ ଥାନାରେ ଏତଲା, ମାମଲା ରୁଜୁ କରି ଖୋଜୁଛି ପୋଲିସ।